ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ସିରିଜର ପ୍ରଥମ ଟି20 ମ୍ୟାଚ୍, ଯେଉଁଥିରେ କି ପ୍ରଥମେ ଭାରତୀୟ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ, ଯାହାଫଳରେ କି ନ୍ୟୁଜିଲାଣ୍ଡ ଦଳର ପ୍ଲେୟରମାନେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 176ର ଗୋଟିଏ ବହୁତ ବଡ଼ ସ୍କୋର କରିଥିଲେ, ଯାହାଫଳରେ କି ଏହାକୁ ଚେସ୍ କରିବା ପାଇଁ ଭାରତ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା 20 ବଲରେ 21 ରନ୍ ଆଉ ସୂର୍ଯ୍ୟକୁମାର ଯାଦବ 34 ବଲରେ 47 ରନ୍ର ଅବଦାନ ଭଲ ଥିଲା। କିନ୍ତୁ ଭାରତ ପାଇଁ ଏହି ମ୍ୟାଚ୍ରେ ଯେପରି ଭାବରେ ବର୍ତ୍ତମାନ ସବୁଆଡ଼େ ଶାହରୁଖ ଖାନଙ୍କ ମୁଭି ପଠାନ ପ୍ରଚଳିତ ହେଉଛି, ସେହିପରି ଭାବରେ ଏହି ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଭାରତ ପାଇଁ ପଠାନ ସାଜିଥିଲେ। ଆଉ ଯେଉଁ ସମୟରେ ଭାରତର ସ୍କୋର ପୁରା କମିଯାଇଥିଲା, ସେହି ସମୟରେ ଗୋଟେ ଭଲ ସ୍କୋର କରିପାରିଥିଲେ ଆଉ ନିଜର ବ୍ୟକ୍ତିଗତ ସ୍କୋର ମଧ୍ୟ 28 ବଲରେ 50 ରନ୍ କରିଥିଲେ, ଯେଉଁଥିରେ କି 5ଟି ଚୌକା ଆଉ 3ଟି ଛକା ଥିଲା। କିନ୍ତୁ ୱାଶିଂଟନ ସୁନ୍ଦର ଆଉଟ୍ ହୋଇଯିବାରୁ ଭାରତ ଟିମ୍ 20 ଓଭରରେ 9ଟି ୱିକେଟ୍ ହରାଇ କେବଳ 155 ରନ୍ କରିପାରିଥିଲା। କିନ୍ତୁ ୱାଶିଂଟନ ସୁନ୍ଦର ଏହି ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଆଉ ଭାରତ ପାଇଁ ପଠାନ ସାଜିଥିଲେ। କିନ୍ତୁ ଭାରତ ଟିମ୍ ଏହି ମ୍ୟାଚ୍କୁ ହାରିଗଲା ଆଉ ନ୍ୟୁଜିଲାଣ୍ଡ ଏହି ଫାର୍ଷ୍ଟ ଟି20 ମ୍ୟାଚ୍କୁ 21 ରନ୍ ଦ୍ୱାରା ବିଜୟ ଲାଭ କରିଗଲା। କ'ଣ ସତରେ ୱାଶିଂଟନ ସୁନ୍ଦର ଭାରତ ପାଇଁ ପଠାନ ମୁଭିର ଶାହରୁଖ ଖାନ ସାଜିଥିଲେ? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
Like, share and subscribe.
क्या बात है सर, क्या बात है सर!
सही पकड़े हैं।
ये बड़ी अच्छी बात कही आप।
ଧନ୍ୟବାଦ।